ଭାରତରେ ଆପଣ ପୋଲିସକୁ ଖାକି ପୋଷାକରେ ବୁଲୁଥିବାର ଦେଖିଥିବେ, କିନ୍ତୁ ଆପଣ ଯେବେ କୋଲକାତାରେ ପହଞ୍ଚିବେ, ସେଠି ଆପଣ ପୋଲିସକୁ ଧଳା ୟୁନିଫର୍ମରେ ଦେଖିବେ। କେବେ ଆପଣ ଭାବିଛନ୍ତି, ଯେବେ ସାରା ଦେଶର ପୋଲିସ ଖାକି ୟୁନିଫର୍ମ ପିନ୍ଧେ, ତ କୋଲକାତା ପୋଲିସ ଧଳା ୟୁନିଫର୍ମ କ'ଣ ପାଇଁ ପିନ୍ଧେ? ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କୋଲକାତା ପୋଲିସର ୟୁନିଫର୍ମର ରଙ୍ଗ ଏମିତି ହିଁ ଧଳା ନଥାଏ। ଏହା ପଛରେ ଗୋଟେ ବିଶେଷ କାରଣ ଅଛି। ଏହା ପଛରେ ଇଂରେଜ ଶାସନର ହାତ ଅଛି। କୋଲକାତା ପୋଲିସର ଗଠନ 1845 ମସିହାରେ ହୋଇଥିଲା। ସ୍ୱାଧୀନତା ପରେ ଇଂରେଜମାନେ ତ ଚାଲିଗଲେ, କିନ୍ତୁ କୋଲକାତା ପୋଲିସ ପାଖେ ନିଜ ଚିହ୍ନ ଛାଡ଼ିଗଲେ। ଇଂରେଜମାନେ ହିଁ କୋଲକାତା ପୋଲିସର ପୋଷାକ ପାଇଁ ଧଳା ରଙ୍ଗର ଚୟନ କରିଥିଲେ। ଆକ୍ଚୁଆଲି ସମୁଦ୍ର ପାଖରେ ଥିବାରୁ ଏଠାରେ ଅଧିକ ଗରମ ଓ ହ୍ୟୁମିଡ଼ିଟି ଥାଏ। ଏହି କାରଣରୁ ଇଂରେଜମାନେ ପୋଲିସର ୟୁନିଫର୍ମ ଲାଗି ଧଳା ରଙ୍ଗର ଚୟନ କରିଥିଲେ, ଯାହାଫଳରେ ତାଙ୍କ ୟୁନିଫର୍ମରୁ ସୂର୍ଯ୍ୟର କିରଣ ରିଫ୍ଲେକ୍ଟ ହୋଇଯିବ ଓ ତାଙ୍କୁ ଅଧିକ ଗରମ ଲାଗିବ ନାହିଁ। ୱେଷ୍ଟବେଙ୍ଗଲର ରାଜଧାନୀ କୋଲକାତାରେ ପୋଲିସର ୟୁନିଫର୍ମ ୱେଷ୍ଟବେଙ୍ଗଲର ପୋଲିସ ୟୁନିଫର୍ମଠୁ ଅଲଗା। ଆକ୍ଚୁଆଲି କୋଲକାତା ପୋଲିସର ଗଠନ 1845 ମସିହାରେ ହୋଇଥିଲା, ଯେବେକି ୱେଷ୍ଟବେଙ୍ଗଲ ପୋଲିସର ଗଠନ 1861 ମସିହାରେ ହୋଇଥିଲା। ୱେଷ୍ଟବେଙ୍ଗଲ ପୋଲିସ ଖାକି ପୋଷାକ ପିନ୍ଧେ, ଯେବେକି କୋଲକାତା ପୋଲିସ ଧଳା ରଙ୍ଗର ପୋଷାକ ପିନ୍ଧେ। ୱେଷ୍ଟବେଙ୍ଗଲ ପୋଲିସ କୋଲକାତା ଛଡ଼ା ରାଜ୍ୟର 18ଟି ଜିଲ୍ଲାର ଦାୟିତ୍ୱ ସମ୍ଭାଳେ। କୋଲକାତାରେ ଟ୍ରାଫିକରୁ ନେଇ ସିକ୍ୟୁରିଟି ପର୍ଯ୍ୟନ୍ତ ସବୁ କଥା କୋଲକାତା ପୋଲିସ ହିଁ ସମ୍ଭାଳେ। ଏଥିରେ ସରକାର ବି ହସ୍ତକ୍ଷେପ କରନ୍ତି ନାହିଁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।